ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ଗୋଟେ ଭଲ ପାଇବା ଝୁରିବାର ପଣ ନେଇ ଗୋଟେ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ଏମିତି ସେ ଏତେ କୃପାମୟ, ଏତେ କରୁଣାମୟ, ଭାବକୁ ଝୁରନ୍ତି, ଲୁହକୁ ଆପଣାର କରନ୍ତି, ହୃଦୟର ଅକୁହା କଥାକୁ ନିଜର କରିନିଅନ୍ତି, କିଛି ଲୋକଙ୍କ ଭଲ ପାଇବାକୁ ନେଇ ତାଙ୍କୁ ଅମର ବି କରିଦିଅନ୍ତି। ଏଇ ଜନ୍ମ ମୁହୂର୍ତ୍ତର ରହସ୍ୟ ଭିତରେ ଗୋଟେ ଗୋଟେ ମଣିଷକୁ ମହାପ୍ରଭୁ ଏତେ ଆପଣାର କରିନିଅନ୍ତି, ଏତେ ନିଜର କରିନିଅନ୍ତି, ଯିଏ ଏ ସଂସାରରେ ନଥାଇକିରି ମଧ୍ୟ ଅମର ହେଇଯାଏ। କିଛି ବି ସେମିତି ଥାଆନ୍ତି ଯିଏ ମୋ ପ୍ରଭୁଙ୍କୁ ଏତେ ଭଲ ପାଇ ବସନ୍ତି, ନିଜେ ବି ପ୍ରଭୁ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ମୋତେ କେମିତି ଏତେ ଇଏ ଭଲ ପାଇପାରୁଛି। କହୁଛି ଆପଣଙ୍କୁ ଏବେକାର କଥା, ଆମ ବେଳର କଥା। ପ୍ରଭୁ ଧବଳେଶ୍ୱର ପୀଠକୁ ଯିବା ପୂର୍ବରୁ ସେଇ NH କଡ଼ରେ ଗଲେ ଜାତ ମୁଣ୍ଡିଆ ଅଛି, ସେଇଠି ଗୋଟେ ଗାଁ ଅଛି ପିଠାଖିଆ। ଆଜିକୁ କିଛି ବର୍ଷ ପୂର୍ବେ ସେଇ ଗାଁରେ ଗୁଣ ବଢ଼େଇ କ'ଣ ହେଲା କେଜାଣି, ତାଙ୍କ ଗୋଟେ ନିମ୍ବ ଦାରୁରେ କାଟିକିରି ତାକୁ ଗଢ଼ିଦେଲେ ମହାପ୍ରଭୁଙ୍କ ବିଗ୍ରହ। ମହାପ୍ରଭୁଙ୍କ ବିଗ୍ରହ, ସେଇ ବିଗ୍ରହ ଗୋଟେ ବରଗଛ ମୂଳେ ଥାଆନ୍ତି। ସେତେବେଳେ ସେ ଗାଁରେ ପ୍ରାୟ ସମସ୍ତେ ଚାଷ, ଅଧିକାଂଶ ଲୋକ ଚାଷ ଆଉ ଜଙ୍ଗଲରୁ କାଠ ଆଣିବା ଏଇ ଉପରେ ନିର୍ଭର କରୁଥିଲେ। ମହାପ୍ରଭୁ ଭାବର ଅନ୍ତରର କଥା ଶୁଣନ୍ତି। ଯେତେବେଳେ ସେ ନିଜେ ନିଜକୁ ଗଢ଼େଇ ଦିଅନ୍ତି, ତାଙ୍କୁ ଗଢ଼ିବ ବା କିଏ? ଏଇ ଯେଉଁ ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଅଲୌକିକ ଲୀଳା, ତା ଦେହରେ ଗୋଟେ ମହାନ ଆତ୍ମାଙ୍କର ଭଲ ପାଇବା ଲୁଚିକିରି ରହିଛି। ସେଇ ଭଲ ପାଇବା ଯାହା ମୁଁ ଶୁଣିଲା ପରେ ମୁଁ ତ ପ୍ରାୟ 3-4 ଦିନ ହେବ ଠିକ୍ସେ ଶୋଇ ବି ପାରୁନଥିଲି। ମନରେ ଅସଂଖ୍ୟ କୋହ ଆସୁଥାଏ, କେତେବେଳେ ଟିକେ ସମୟ ପାଇଲେ ମୁଁ ସେଠିକି ଯିବି। କହୁଛି, ଆଜିକି ଅନେକ ବର୍ଷ ପୂର୍ବେ ଗୁଣବଢ଼େଇ ଯେତେବେଳେ ମହାପ୍ରଭୁଙ୍କ ବିଗ୍ରହକୁ ଗଢ଼ି ତୋଳିକିରି ରଖିଦେଲେ ବରଗଛ ମୂଳେ, ଗାଁର ପିଲାମାନେ ସେତେବେଳେ ଭଲ ପାଇ ବସିଲେ ସେଇ ବିଗ୍ରହକୁ। କେତେବେଳେ କିଏ ଗୁଡ଼ ଟିକେ, ଚିନି ଟିକେ ଘରୁ ଆଣି, ଆଉ କ'ଣ ବା ଥାଏ ତାଙ୍କ ପାଖରେ, ସେଠି ଦେଉଥାନ୍ତି। ସେଇ ବିଗ୍ରହ ମହାପ୍ରଭୁ ପିଲାଙ୍କ ଶ୍ରଦ୍ଧାରେ, ପିଲାଙ୍କ ଭଲ ପାଇବାରେ ଯେତେବେଳେ ସେ ବି ଜୀବନ୍ତ ହେଇଯାଆନ୍ତି ଏମିତି ଭଲ ପାଇବା ଭାବରେ। ଏହାପରେ ସେଇ ଗାଁରେ ଗୋଟେ ପିଲା, ସେ ବହୁତ ଆଗରୁ ସମ୍ଭ୍ରାନ୍ତ ବଂଶ ଥିଲେ, ଜମିଦାର ବଂଶ ଥିଲେ ତାଙ୍କର ବଂଶ, କିନ୍ତୁ ପରିସ୍ଥିତିରେ ପଡ଼ି ଆସ୍ତେ ଆସ୍ତେ ଗରିବ ହେଇଯାଇଥାନ୍ତି। ସେଇ ପିଲା ଏତେ ସରଳ ଥିଲା କୁନି ପିଲାବେଳୁ, ତାହାକୁ ଶ୍ରଦ୍ଧାରେ ସମସ୍ତେ ଡାକୁଥିଲେ, ପ୍ରଦୀପ୍ତରୁ ପଦିଆ ଡାକୁଥିଲେ। ଏତେ ସରଳ ଥିଲେ, ସମସ୍ତେ ତାଙ୍କୁ ଯେମିତି ଗେହ୍ଲାରେ ଡାକନ୍ତି, ସମସ୍ତେ ହାଉଡ଼ା ବୋଲି ଡାକିବାକୁ ଲାଗିଲେ। ସମସ୍ତଙ୍କର ସେ ପ୍ରିୟ ଥିଲା। ସିଏ ବି ସେମିତି ମହାପ୍ରଭୁଙ୍କୁ ଭଲ ପାଇ ବସିଲା। କୁନି ପିଲାଟି କିଛି ଜାଣିନଥାଏ। ସେତେବେଳେ ଚାହାର ଯେଉଁ ପେଟି ଆସୁଥିଲା, ସେଇ ପେଟି ଆଣି ସିଏ ମହାପ୍ରଭୁଙ୍କ ରଥ ଗଢ଼ିଲା। ଗାଁ ଦାଣ୍ଡରେ ସାଙ୍ଗ ପିଲାଙ୍କ ସହିତ ଛୋଟିଆ ରଥକୁ ଗଡ଼େଇ ଗଡ଼େଇ ଚାଲିଲା। ସେଇ ରଥ ଗଢ଼ିବା ଭିତରେ କୁନି ଠାକୁରଙ୍କ ଭିତରେ, ମହାପ୍ରଭୁଙ୍କ ବିଗ୍ରହ ଭିତରେ ଯେ କେତେ ଆଗାମୀ ପିଢ଼ି ପାଇଁ କେତେ ଯେ ଶ୍ରଦ୍ଧା ଆଉ ଭଲ ପାଇବା ଲୁଚି ରହିଛି, ସମୟ ବି ତାକୁ ଅପେକ୍ଷା କରି ରହିଲା।
ଆସ୍ତେ ଆସ୍ତେ ଇଏ ବଡ଼ ହେଲା, ପାଠ ପଢ଼ିଲା। କିନ୍ତୁ ଏତେ ଗରିବ ଘରର ଥିଲେ, କ'ଣ କରିବ, ବିଲକୁ ଯାଏ ଦାଦାଙ୍କ ସାଙ୍ଗରେ ଚାଷ କରିବା ପାଇଁ, ମୂଲ ଲାଗେ, ଜଙ୍ଗଲକୁ ଯାଏ କାଠ ଆଣିବା ପାଇଁ। କିନ୍ତୁ ମନରେ ଥାଏ ସେଇ ମହାପ୍ରଭୁଙ୍କ ପାଇଁ ଭଲ ପାଇବା। ତାର ସେଇ କାଠ ଦିଅଁ, ସେଇ ବରଗଛ ତଳର ଛୋଟିଆ ବିଗ୍ରହ, ସେଇ ବିଗ୍ରହ ଭିତରେ କାଠରୁ ଦିଅଁ, ଦିଅଁରୁ ଭଲ ପାଇବାର ଏକ ପୁଞ୍ଜ, ଯେଉଁଠି ପିଲାମାନଙ୍କ ପାଇଁ ତା ଭିତରେ ବାଲ୍ୟ ଚପଳତା ଭିତରେ ମହାପ୍ରଭୁ ଥାଆନ୍ତି। ମାଆର ଆଞ୍ଚଳ କାନିରେ ମମତାର ଡୋରି ହେଇ ବାନ୍ଧି ରହିଥାନ୍ତି। ଭଉଣୀର ସ୍ନେହର ବନ୍ଧନ ଭିତରେ ସେଇ ମହାବାହୁ ବଢ଼େଇ ଦିଅନ୍ତି। ପିଲାଟି ବି ସେମିତି ତାର କୁନି କୁନି ହାତରେ ଗାଁରେ ରଥ ଟାଣିଲା, ତାର ସାଙ୍ଗମାନଙ୍କୁ ଡାକିଲା, ଆସ ଦିଅଁକୁ ଟାଣି ଟାଣି ନେବା। ଏହା ଭିତରେ ସେ ପାଖରେ ଗୋଟେ ଛୋଟିଆ ଚାଳ ଘର କରି ମହାପ୍ରଭୁଙ୍କୁ ରଖାଗଲା। ମହାପ୍ରଭୁ ଦେଖନ୍ତୁ, ବରଗଛ ଗୁଣ ବଢ଼େଇ ତୋଳି ଦେଇଥିଲେ, ମହାପ୍ରଭୁଙ୍କ ବିଗ୍ରହ ତିଆରି କରିଥିଲେ। ସେ ଫାଷ୍ଟ ରହିଲେ ମୁକ୍ତ ଆକାଶ ତଳେ, ତାପରେ ଛୋଟ ଚାଳ ଘର। ଏମିତି ବି ସେତେବେଳେ ପରିସ୍ଥିତି ନଥିଲା ଯେ ପ୍ରତିବର୍ଷ ଛପର କରିବା ପାଇଁ ବି ପଇସା ହେଉନଥିଲା। ପ୍ରାୟତଃ ସାଧାରଣତଃ ସେତେବେଳେ ସମସ୍ତେ ପ୍ରାୟ ମୂଳ ଗରିବ ଅବସ୍ଥାରେ ଥିଲେ। ଗ୍ରାମାଞ୍ଚଳ ଅତି ନିପଟ ମଫସଲ ଥିଲା ସେତେବେଳେ। ପିଲାଟି ଏମିତି ଏତେ ପରିଶ୍ରମ ଭିତରେ ବି ପାଠ ପଢ଼ୁଥାଏ। ସମସ୍ତଙ୍କର ପ୍ରିୟ ସିଏ ଥାଏ, ସମସ୍ତେ ତାଙ୍କୁ ହାଉଡ଼ା ଡାକୁଥାନ୍ତି। ସେ ହାଉଡ଼ାର ଭଲ ପାଇବା ଭିତରେ ମହାପ୍ରଭୁ ଏତେ ବନ୍ଦୀ ହେଇଗଲେ, ଏତେ ଭଲ ପାଇ ବସିଲେ, ହାଉଡ଼ା ବି ସଂସାର ଭୁଲି ଆସିଲା। ସମସ୍ତଙ୍କୁ କର୍ତ୍ତବ୍ୟ କରିବା ଭିତରେ ପୁଣି ଯେତେବେଳେ ବିଲରୁ କାମ କରି ଆସେ, ଆସି ମୁହଁ ଦେଖି ଦେଇଯାଏ, ଗୁଡ଼ ଟିକେ ଇଏ ଆଣିକିରି ଆସେ। ତାକୁ ତାର ବୁଢ଼ୀମା ବହୁତ ଭଲ ପାଉଥିଲେ। ଦିନେ ବୁଢ଼ୀମା ପାଖରେ ଶୋଇଥାଏ, ବୁଢ଼ୀମା ତାକୁ କହିଲେ, ଆରେ ତୁ ପାଠ ପଢ଼ିଲୁ, ଚାକିରି ଯଦି ନ କରିବୁ, କାଲି ସକାଳେ ବାହା ହେଲେ ଏଇ ଯେଉଁ ଚାଳ ଘର, ଭଙ୍ଗା ଘର, ଆ ଦେହରେ ଛପର ବି ଠିକ୍ସେ ପକାଇ ପାରୁନୁ, ତୁ ତାହେଲେ ତୋ ସ୍ତ୍ରୀ ଆଉ ତୋର ପିଲା ହେଲେ କେମିତି ଚଳିବୁ? ତୋ ସ୍ତ୍ରୀ ଆଉ ପିଲା ହେଲେ କେମିତି ଚଳିବୁ? ତୁ ଚାକିରି କାହିଁ କରୁନୁ? ଏକାଦଶ ପାସ୍ କରିଥାଏ। ସେଠୁ ତା ମୁଣ୍ଡରେ ଆସିଲା, ପ୍ରକୃତରେ ମୁଁ ଚାକିରି ଯଦି ନ କରିବି ତାହେଲେ ଭବିଷ୍ୟତରେ ଚଳିବି କେମିତି? ସେତେବେଳେ ସିଏ ଏକାଦଶ ପାସ୍ କରିଥିଲେ। ତାପରେ ଇଣ୍ଡିଆନ୍ ଆର୍ମିର ସ୍ଥଳ ସେନାରେ ପରୀକ୍ଷା ଦେଲେ, ସିଲେକ୍ସନ୍ ହେଲେ। କିନ୍ତୁ ପରିବାରର କୌଣସି ଏକ କାରଣ ପାଇଁ ସେ ଜଏନ୍ କଲେ ନାହିଁ, ତାଙ୍କୁ ଜଏନ୍ କରେଇ ଦିଆଗଲା ନାହିଁ। ଚୁପଚାପ ରହିଲେ। ପୁଣି ତାଙ୍କ ବୁଢ଼ୀମା କହିଲେ, ଆରେ ତୁ ଚାକିରି କର, ଚାକିରି ନ କରେ। ପ୍ରଥମ ଥର ପାଇଁ ଆସିଲା ପିଲାଟି କିଛି ମାଗିବା ପାଇଁ ସେଇ ଚାଳ ଘରେ ଥିବା ମୋ ମହାପ୍ରଭୁଙ୍କୁ। କୁନି ମୁହଁ, କୁନି ଆଖି, ତା ଦେହରେ ନାଲିଆ ହସ, ନାଲିଆ ଓଠ, କିନ୍ତୁ ସେ କୁନି ଆଖି ସାରା ଜଗତକୁ ଗୋଟେ ଭରସାରେ, ଗୋଟେ ବିଶ୍ୱାସରେ ଏତେ ସର୍ବବ୍ୟାପ୍ତ ଯେ ପ୍ରତିଟି ଅନ୍ତର କହେ, ମହାପ୍ରଭୁ ଆପଣ ତ ଅଛନ୍ତି ନା, ଆପଣ ଯେଉଁଠି ଅଛନ୍ତି ମୋ ପାଇଁ ସବୁ କିଛି ଅଛି। ସେଦିନ ବି ହାଉଡ଼ା ଆସିଥିଲା ମହାପ୍ରଭୁଙ୍କ ପାଖକୁ ପ୍ରଥମ ଥର କିଛି ମାଗିବା ପାଇଁ। ମୁଣ୍ଡ ମାଡ଼ି ଦେଇ ହାତ ଯୋଡ଼ି କହିଥିଲା, ମୋତେ ମା କହୁଛି, ବୁଢ଼ୀ ମା କହୁଛି ଚାକିରି ପାଇଁ, ଚାକିରି ଖଣ୍ଡିଏ ତୁ ଦେଇଦେ ନା, କହିକିରି ଗଲା। ତାପରେ ଆସୁଥାଏ। କିଛି ଦିନ ଯାଇଛି, CRPFରେ ସେ ପରୀକ୍ଷା ଦେଇଥିଲା। ରଥଯାତ୍ରା ହେଇଛି, ରଥ କୁନି ରଥ ଟଣା ଚାଲିଛି। ସେଇଦିନ ତାର ସାଙ୍ଗ ଆସି ତାକୁ ଖବର ଦେଲା, ତୋର ଚିଠି ଆସିଛି, CRPFରେ ତୋର ଚାକିରି ହେଇଯାଇଛି। ଏ ଖୁସିରେ ସେ ଜଏନିଂ ଲେଟରକୁ ଧରି ଆସିଲା। ମହାପ୍ରଭୁଙ୍କ ପାଖରେ ଜଏନିଂ ଲେଟର ଥୋଇ ଦେଇ ବିକଳ ହେଇ ଅନେଇକି ରହିଲା। କହିଲେ, ମୁଁ କ'ଣ ଦେଇଥିଲି ଯେ ତୋତେ ଗୁଡ଼ ଟିକେ ଦିଏ, ଚିନି ଟିକେ ଦିଏ, ସିଏ ବି ମୋର ନୁହେଁ, ଏତେ ଗରିବ, ତା ବଦଳରେ ତୁ ମୋତେ ଏତେ ବଡ଼ ମୂଲ୍ୟ ଦେଇଦେଲୁ, ମୋତେ ଏତେ ବଡ଼ ମୋର ସବୁକିଛି ବଦଳେଇ ଦେଲୁ। ବହୁତ ଭଲ ପାଆନ୍ତି ତାଙ୍କୁ ଗାଁରେ।
ତାପରେ ସେ ଆସିଲେ ଜଏନ୍ କରିବା ପାଇଁ ପଲ୍ଲୀପୁରମ। ପଲ୍ଲୀପୁରମ ପରେ ଜଏନ୍ ପରେ ତାପରେ ପଞ୍ଜାବରେ ପୋଷ୍ଟିଂ ହେଲା CRPF କ୍ୟାମ୍ପରେ। ଘରକୁ ଆସିଲେ, ବାହାଘର ହେଲା, ମନ ଲାଖି ସ୍ତ୍ରୀଟିଏ ପାଇଲେ, ନା ତାଙ୍କ ପୁଷ୍ପା। ତାଙ୍କ ସ୍ତ୍ରୀ ଏସବୁ କଥା ଆଗରୁ ଜାଣି ଆସ୍ତେ ଆସ୍ତେ ଲୋକଙ୍କ ମୁହଁରୁ, ସାହି ମୁହଁରୁ ସମସ୍ତଙ୍କୁ ଜାଣିଲେ ତାଙ୍କ ସ୍ୱାମୀ ଏତେ ସରଳ, ଏତେ ନିଷ୍କପଟ ହୃଦୟ ଆଉ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି। ଯେତେବେଳେ ବୁଢ଼ୀ ମା କହିଥିଲେ, ସେତେବେଳେ ସେ ଆସି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ମୋତେ କେଉଁଠି ଟିକେ ଲଗେଇଦେ। ମହାପ୍ରଭୁ ତାଙ୍କୁ ହିଁ ରଥଯାତ୍ରା ଦିନ ତାଙ୍କ ଜଏନିଂ ଲେଟର୍ ଆସିଥିଲା ବୋଲି। ଥରେ ସେ ବାହାଘର ହେଲା, ଘରକୁ ଆସିଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ଆଚ୍ଛା ଗୋଟେ କଥା କହିବି ତୁମକୁ? ସେ କହିଲେ କ'ଣ କହ। ନା, ଆଚ୍ଛା ତୁମକୁ ଯିଏ ସବୁକିଛି ଦେଇଛି, ଦେଖିଛ ସେ କେମିତି ଅଛି? ତମେ ତ ଗାଁ ମୁଣ୍ଡରେ, ଗାଁର ଯେତେବେଳେ ପଶ ସେଇଠି, ମୁଁ ତ ଏଇ ଗାଁର ବୋହୂ, ମୁଁ ଯାଉଛି ସବୁଦିନ ତାଙ୍କ ପାଖକୁ, ଦେଖିଛ ସେ କେମିତି ଅଛି? ଜାଣିଛ ଯେଉଁଠି ଅଛି ଆଉ କେତେ ଦିନ ପରେ ସେ ଜାଗା ବି ଯାହାର, ସେ ସେଠି ବୋଧହୁଏ ରହିବେ, କ'ଣ କରିବେ? ତମେ ଗଲ ଦେଖିକିରି ଆସିଛ ତ କେମିତି ଅଛି? ତମକୁ ଚାକିରିଟିଏ ଦେଇଦେଲେ, ସବୁକିଛି ଦେଇଦେଲେ। ଏହାପରେ ଦେଖନ୍ତୁ ମୋ ମହାପ୍ରଭୁ କେତେ କରୁଣାମୟ, ବିଚିତ୍ରମୟ। ଏ ମଣିଷ, ଜଣେ ଜଣେ ମଣିଷ ତାଙ୍କୁ କେମିତି ଭଲ ପାଇପାରନ୍ତି। ସେତେବେଳେ ସେ ଆସିଛନ୍ତି, ଦେଖିଛନ୍ତି ମହାପ୍ରଭୁଙ୍କ ମୁହଁକୁ ଦେଖିଛନ୍ତି, ଚାଳ ଘର ଠିକ୍ ସେ ଛପର ହେଇନି, ଯେଉଁଠୁ ପିଲାବେଳୁ ବଢ଼ିଛନ୍ତି, ବରଗଛ ପାଖରୁ ସାଙ୍ଗସାଥିଙ୍କ ମେଳରେ ଆଣିକିରି ବସେଇଛନ୍ତି, ଚାଳରେ ଛପର ହେଇନି, ଆକାଶ ଦେଖାଯାଉଛି। ମହାପ୍ରଭୁଙ୍କ ମୁହଁକୁ ଅନେଇଛନ୍ତି, ସେ ଚାଳ ବାଟେ ଆକାଶକୁ ଦେଖିଛନ୍ତି, ହସିଛନ୍ତି। ଚାକିରି ସୈନ୍ୟ ବିଭାଗରେ ସିନା ଚାକିରିଟା କରିଛନ୍ତି, ଏତେ ସରଳ, ଯାହା ପାଇଁ ସମସ୍ତେ ହାଉଡ଼ା ସମସ୍ତଙ୍କର ପ୍ରିୟ ହେଇଥିଲା। ମନକୁ ମନ କହିଛନ୍ତି, ହାଉଡ଼ା ଆଜି ମନ୍ଦିର ଗଢ଼ିବ, କ'ଣ ଅଛି ବା ମନ୍ଦିର ପାଇଁ ମୋ ପାଖରେ? ମୋ ପାଖରେ କ'ଣ ଅଛି? ନା ଧନ ଅଛି, ନା ମୁଁ କ'ଣ କରିପାରିବି? ଏହାପରେ ଆସିଛନ୍ତି, ନିଜ ହାତରେ ବଡ଼ ବଡ଼ ମାଙ୍କଡ଼ା ପଥର ଟେକିଛନ୍ତି ଗୋଟେ ଗୋଟେ କରି, ଗୋଟେ ଶଗଡ଼ ଆଣିଛନ୍ତି, ଶଗଡ଼ରେ ଲଦିଛନ୍ତି ପ୍ରଥମ ଥର 10ଟି ମାଙ୍କଡ଼ା ପଥର, ଟାଣି ଟାଣି ନିଜେ ଶଗଡ଼କୁ ଧରି ପଥର ଆଣି ଆସୁଛନ୍ତି ସେଇ ଜାଗାକୁ। ତାଙ୍କ ଘରେ ଯାଇ ଜଣେ କହିଲା ତାଙ୍କ ଧର୍ମପତ୍ନୀକି, ଦେଖ ଦେଖ ହାଉଡ଼ା ଭାଇ କ'ଣ କରୁଛି। ସେ ଦୌଡ଼ି ଆସିଲେ, ଦେଖିଲେ ସ୍ୱାମୀ ତାଙ୍କର ଶଗଡ଼ରେ 10ଟା ମାଙ୍କଡ଼ା ପଥର, ହାତ ଲାଲି ପଡ଼ିଯାଇଛି, ଶଗଡ଼କୁ ଧରି ଟାଣି ଟାଣି ନିଜେ ବଳଦ ସାଜିକିରି ମହାପ୍ରଭୁଙ୍କ ପାଇଁ ଆସୁଛନ୍ତି। ପଚାରିଛନ୍ତି, ଆରେ ଇଏ କ'ଣ କରୁଛ? ସେ ହସି ଦେଇଛନ୍ତି, କହିଛନ୍ତି ତୁ କାହିଁ ବ୍ୟସ୍ତ ହେଉଛୁ, ଚାଷ କାମ ଚାଲିଛି ତ, ବଳଦ କେଉଁଠି ମିଳିଲେନି, ଆଉ ଶଗଡ଼ ଭାଇର, ପଥର ବି ତାର, ଆଉ ମୁଁ ବି ତାର, ତୁ ବି ତାର। ଶଗଡ଼ରେ 10ଟି ମାଙ୍କଡ଼ା ପଥର ଧରି ଆସି ପହଞ୍ଚିଛନ୍ତି ଏପଟେ ଥିବା ପ୍ରଥମେ ଯେଉଁଠି ଥିଲେ ବରଗଛ ମୂଳେ, ସେଇଠି ଡାକିଛନ୍ତି କୁଣ ବଡ଼େଇକି, ଆଉ ଜଣେ ସାଙ୍ଗକୁ ଡାକିଛନ୍ତି। ସମସ୍ତେ କହୁଛନ୍ତି, ପଦିଆ ହାଉଡ଼ା ତୁ କ'ଣ ଚାହୁଁଛୁ, କ'ଣ କରିବୁ କିରେ? ନା ରେ, ଦିଅ ପାଇଁ ବାସସ୍ଥାନ ଗୋଟେ କରିବେନି? ମୋର ବାସସ୍ଥାନ କରେଇଦେଲା, ମୋତେ ସବୁକିଛି କରେଇଦେଲା, ମୋତେ ଠିକ୍ ଜାଗାରେ ବସେଇଦେଲା। ଦେଖୁନା ସେ କେମିତି ଚାଳ ଘରେ କେମିତି ବସୁଛି, ବର୍ଷା ପାଣି ପଡ଼ୁଛି ତା ଠେଇ, ଓଦା ହେଉନଥିବ, ତାକୁ ଥଣ୍ଡା ଧରିବନି, ତାକୁ କଷ୍ଟ ହେବନି, ତାକୁ କ'ଣ ଜ୍ୱର ହେବନି? ଆମେ ତ ଭଲରେ ରହିଗଲୁ, କିନ୍ତୁ ଦିହଟା କେଉଁ କାଳରୁ ପଡ଼ିକି ରହିଛି ସେମିତି ଗଛ ମୂଳେ ପଡ଼ିଥିଲା। ତାପରେ ତାଳ ଘରକୁ ଗଲା, ଆମେ ପରା ଅଛୁ, ତମ ପରା ଅଛ ମୋ ସାଙ୍ଗରେ। ସେଇଠୁ ସାରା ଜଗତକୁ ଯିଏ, ସଂସାରକୁ ଯିଏ ସୃଷ୍ଟି କରିପାରନ୍ତି, ସଂସାରକୁ ଯିଏ ବସେଇ ପାରନ୍ତି, ଏହି ମଣିଷ ତା ଭଲ ପାଇବା ବଳରେ ସେ ବି ସ୍ୱପ୍ନ ଦେଖେ, ମହାପ୍ରଭୁ ଆପଣଙ୍କୁ ବି ମୁଁ ବସେଇବି, ଆପଣଙ୍କ ପାଇଁ ରହିବାର ସ୍ଥାନ ଗୋଟେ କରିବି। ମହାପ୍ରଭୁ ସେମିତି ଦେଖେଇ ଦିଅନ୍ତି, ହଁ ମୁଁ ସଂସାରର କର୍ତ୍ତା ହେଲେ ବି ତୋ ଭଲ ପାଇବା ଭିତରେ ବନ୍ଦୀ। ତୁ ମୋତେ ପଙ୍କରେ ରଖିଲେ ବି ମୁଁ ଖୁସି, ପଙ୍କରୁ ଆଣି ପଦ୍ମରେ ରଖିଲେ ବି ଖୁସି, ମୋତେ ଯେଉଁଠି ରଖିଲେ ବି ଖୁସି। ତୋ ଭଲ ପାଇବା ଭିତରେ ମୁଁ ଖୁସିରେ ଥାଏ, ଖୁସିରେ ରହିଛି ଆଉ ଖୁସିରେ ବି ରହିବି। ମୁଁ ଦେଖିବାକୁ ଚାହୁଁଛି ତୁ କେତେ ମୋତେ ଝୁରିପାରୁ, କେତେ ମୋତେ ଭଲ ପାଇପାରୁ। ସେଇ ଗାଁର ସମସ୍ତଙ୍କର ପ୍ରିୟ ହାଉଡ଼ା ଶଗଡ଼ରେ ବୋହିକିରି ପ୍ରଥମେ ଆଣିଥିଲା 10ଟି ପଥର, ତାପରେ ସାଇକେଲରେ ନିଜେ ମାଙ୍କଡ଼ା ପଥର ବୋହି ସାଙ୍ଗମାନଙ୍କୁ ଧରି ବୁହାଇକିରି ପରିକଳ୍ପନା କଲା ସାରା ଜଗତର ନାଥ, ସାରା ଜଗତର ସ୍ୱାମୀ, ସାରା ଜଗତର ପତି, ତାଙ୍କର କୁନି ବାସସ୍ଥାନ ପାଇଁ, ତାର କୁନି ଦିଅ ପାଇଁ। ତାପରେ ଗୁଡ଼ ବଢ଼େଇକି ଡାକିଛନ୍ତି, ସେ ବି ଆସିଛନ୍ତି, ସାଙ୍ଗମାନେ ଆସିଛନ୍ତି। ପଥର ଲଦିକିରି ଯୋଡ଼ା ଚାଲିଛି। 6 ଫୁଟ ଉଚ୍ଚତା ତାଙ୍କର। ଯେତେବେଳେ ନିଜ ଉଚ୍ଚତା ଅନୁଯାୟୀ କାନ୍ଥ ଉଠିଗଲା, ହସିଦେଲେ ଆକାଶକୁ ଚାହିଁ, କହିଛନ୍ତି, ଦିଅଁରେ ତୋ ପାଇଁ ଏଥର ତୋ ମୁଣ୍ଡ ଉପରେ ଛାତ ଖଣ୍ଡେ ପକେଇଦେବି, ଛାତ ଖଣ୍ଡେ ପକେଇଦେବି, ତୁ ଆଉ ବର୍ଷାରେ ଓଦା ହେବୁନୁ। ତୁ କେମିତି ଓଦା ହେବୁ? ତୁ ପରା ମୋର ସାରା ଜନ୍ମ ପାଇଁ ସବୁକିଛି ବ୍ୟବସ୍ଥା କରିଦେଇଛୁ, ଆଉ ତୋତେ କେମିତି ଛାଡ଼ିକିରି ଓଦା କରିକିରି ଯିବି? ତ ମହାପ୍ରଭୁଙ୍କର ବିଗ୍ରହ ବସିବା ପାଇଁ ସ୍ଥାନଟିଏ କରିଛନ୍ତି, ଛାତଟିଏ ପକାଇଛନ୍ତି। ତାପରେ ଚାକିରି କ୍ଷେତ୍ରକୁ ଯାଇଛନ୍ତି। ଚାକିରି କ୍ଷେତ୍ରରେ ଥାଇ ସବୁବେଳେ ବୁଝୁଥାନ୍ତି ସ୍ତ୍ରୀଙ୍କଠୁ, ଆଜି କ'ଣ ଖାଇଲା ସିଏ, ଆଜି ସେ କେମିତି ଅଛି। ସ୍ତ୍ରୀ ବି କହନ୍ତି, ଗାଁ ଲୋକମାନଙ୍କର ଏତେ ଶ୍ରଦ୍ଧା ଅଛି ପ୍ରଭୁଙ୍କ ଠେଇ, ସମସ୍ତେ ଆସୁଛନ୍ତି, ଦୀପଟିଏ ଜାଳୁଛନ୍ତି, ଖୁସିରେ ଭୋଗଟିଏ ଦେଉଛନ୍ତି, ଶ୍ରଦ୍ଧାରେ ଫୁଲଟିଏ ଦେଉଛନ୍ତି, ଦିଅଁକୁ ଉପାସ ରଖୁନାହାନ୍ତି। ତମେମାନେ ତ ମିଶି, ତମ ସାଙ୍ଗମାନେ ତ ମିଶିକିରି ତମ ସହିତ ଦିଅ ମୁଣ୍ଡ ଉପରେ ଛାତ ଖଣ୍ଡେ କରିଦେଇ ଯାଇଛ। ଦିଅ ଆଉ ଓଦା ହେଉନାହାନ୍ତି, ଦିଅ ଆଉ ଶୀତରେ ଧରୁନାହାନ୍ତି, ଦିଅ ଆଉ ଖରାରେ ତାଙ୍କ ଶ୍ରୀଅଙ୍ଗକୁ କାଟୁନି, ଭଲରେ ଅଛନ୍ତି, ଦିଅ ଭଲରେ ଅଛନ୍ତି, ତମେ ଭଲରେ ଥାଅ। ଏହାପରେ ତାଙ୍କର ଗୋଟେ ପୁଅ ହେଇଛି, ସେ ବି ମରିଯାଇଛି। ଆଉ ଗୋଟେ ପୁଅ ହେଇଛି, ସେ ବି ମରିଯାଇଛି। ଦିନେ ତାଙ୍କ ଧର୍ମପତ୍ନୀ ବିକଳ ହେଇ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ, ସେଇ କାଠ ଦିଅ ପାଖରେ, ଯେଉଁ କାଠ ଦିଅ କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଅକସ୍ମାତ ବିକଳ ହେଇକିରି ପାଖରେ ପହଞ୍ଚି ବିକଳ ହେଇ କାନ୍ଦିଛନ୍ତି, କହିଛନ୍ତି, କ'ଣ କରିଥିଲି, ଛଡ଼େଇ ନେଲୁ ମୋ ଦୁଇ ଦୁଇଟା ପୁଅକୁ ମୋ ପାଖରୁ ଛଡ଼େଇ ନେଲୁ। ଘରକୁ ଆସିଛନ୍ତି, ମହାପ୍ରଭୁ ମୋର ଏତେ କୃପାମୟ କରୁଣାମୟ। ଆପଣମାନେ ଭାବୁଥିବେ ମହାପ୍ରଭୁଙ୍କୁ ଡାକିଲୁ, ମହାପ୍ରଭୁଙ୍କୁ ବିକଳ ହେଇକିରି ପ୍ରାର୍ଥନା କଲୁ, ମହାପ୍ରଭୁ ଶୁଣିଲେନି। ଶୁଣନ୍ତି ଆଜ୍ଞା, ଯେଉଁ ମୁହୂର୍ତ୍ତରେ ଆପଣମାନେ ଡାକୁଛନ୍ତି, ଆପଣଙ୍କର ବିକଳ ପ୍ରାର୍ଥନା କରୁଛନ୍ତି, ସେତେବେଳେ ସେ ଶୁଣନ୍ତିନି। ଶୁଣନ୍ତି ଯେଉଁଟା ପାଇଲେ, ଯେତିକି ପାଇଲେ, ଯେଉଁ ସମୟରେ ପାଇଲେ, ଆପଣ ଚିରକାଳ ପାଇଁ ଖୁସି ହେଇ ରହିବେ, ସେ ହିଁ ଜାଣନ୍ତି। ସମୟ ଏକଥା କହିବ ମହାପ୍ରଭୁ ଶୁଣନ୍ତି କି ନାହିଁ। ଅନେକ ଜ୍ୱଳନ୍ତ ଉଦାହରଣ ଅଛି। ଆଜି ଯାହାର କଥା କହୁଛି, ଏହାର କିଛି ଦିନ ପରେ ସେ ଗର୍ଭବତୀ ହେଇଛନ୍ତି, ଖବର ଯାଇଛି ପଦିଆ କତିକି। ତାପରେ ଯେତେବେଳେ ସେ ଘରକୁ ଆସିଛନ୍ତି, ଦୁଇଟି ଝିଅ ହେଇଛନ୍ତି। ଜଣକ ପୁଷ୍ପା, ତାଙ୍କ ଧର୍ମପତ୍ନୀ ମହାପ୍ରଭୁଙ୍କ ଦୁଇଟି ଆଖିକି ବହୁତ ଭଲ ପାଆନ୍ତି। ଚକାଚକା ଆଖି, ଚକାଚକା ଆଖି ଭିତରେ ଅନେକ ଅକୁହା କଥା ଥାଏ, ଅକୁହା କୋହ ଥାଏ। ସେ ବି ଝୁରୁଥାଏ, ମୋତେ ଟିକେ କିଏ ଅନ୍ତରଙ୍ଗ ଭାବେ ଭଲ ପାଉ, ଭଲ ପାଇବା ଭିତରେ ନିଜକୁ ହଜେଇ ଦେଉ, ଏଇ ହାଉଡ଼ା ପରି ଭଲ ପାଉ, ଯିଏ ନିଜେ ବଳଦ ସାଜି ମାଙ୍କଡ଼ା ପଥରକୁ କାନ୍ଧରେ ଉଠେଇ, ପିଠିର ଚମଡ଼ା ଛଡ଼େଇ, ହାତରେ ପୁଳା ପୁଳା ଚମଡ଼ା ଛାଡ଼ି ସିଝିଗଲା ପରେ ମଧ୍ୟ ବି ହାତକୁ ନ ଦେଖି ଏମିତି ମୋତେ ଭଲ ପାଉ, ଭଲ ପାଇବା ଭିତରେ ନିଜକୁ ହଜେଇ ଦେଉ। ଦୁଇଟି ଝିଅ, ଯାଆଁଳା ଝିଅ ହେଇଛନ୍ତି ତାଙ୍କର।
ସେଇ ଚକା ଆଖିକି ଦେଖି ତାଙ୍କରି କଥା ଭାବି ପୁଷ୍ପା ନାଁ ଦେଇଛନ୍ତି ଚିକି ଆଉ ମିକି, ଚିକମିକି ଦୁଇଟି ଝିଅ, ଯାଆଁଳା ଝିଅ। ସେମାନେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆପରେ ଇଏ ପଳେଇ ଆସିଛନ୍ତି, କର୍ମକ୍ଷେତ୍ରକୁ ଆସିଛନ୍ତି। ତାପରେ ଆଉ ଗୋଟେ ଝିଅ ହେଇଛି, ଶୁଣିଛନ୍ତି। ଆ ଭିତରେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଗାଁକୁ ଆସନ୍ତି ଏମିତି ଭିଜିଯାଆନ୍ତି ନିଶାରେ, ତାଙ୍କୁ ଭଲ ପାଇବା ନିଶାରେ। ସମସ୍ତେ ତାଙ୍କୁ ଗାଁରେ ବହୁତ ଭଲ ପାଆନ୍ତି। ପୁଣି ତାଙ୍କ ପତ୍ନୀ ଅନ୍ତଃସତ୍ତ୍ୱା ହେଇଛନ୍ତି। ଏମିତି କିଛି ଦିନ ଯାଇଛି, ଗୋଟେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି। ଗହ୍ମା ପୂର୍ଣ୍ଣିମା ଦିନ ଆଙ୍କୁ ମନ ସେଦିନ ଭଲ ଲାଗୁନଥାଏ। ହଠାତ୍ ଗାଁର ପୋଷ୍ଟ ଅଫିସ୍ ଗୋଟେ କଲ୍ ଆସିଛି। ସେତେବେଳେ ମୋବାଇଲ ନଥିଲା, ସେତେବେଳେ ପୋଷ୍ଟ ଅଫିସରେ ଫୋନ୍ ଥିଲା। ଘରେ ଆସି ଖବର କହିଛନ୍ତି ସେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି, ଶୋକର ଛାୟା ଖେଳିଯାଇଛି। ଖବର ଆସି ପହଞ୍ଚିଛି, ହାଉଡ଼ା କାଶ୍ମୀରରେ ଶହୀଦ ହେଇଯାଇଛି। ବୋଧହୁଏ ମୁଁ ଭାବୁଛି ସେଦିନ ମହାପ୍ରଭୁଙ୍କର ବି ଶ୍ରୀଅଙ୍ଗରେ ତାଙ୍କ ଛାତିରେ, ଚନ୍ଦନ ବୋଳା ଛାତିରେ ବି କମ୍ପନ ଆସିଥିବ, ଝାଡ଼େଇ ଯାଇଥିବେ ସିଏ। ବିଧିର ବିଧାନ, ସେ ନିଜେ ହିଁ ସୃଷ୍ଟି କରନ୍ତି ଭାଗ୍ୟ, ବିଧାତା ସିଏ। କିନ୍ତୁ ପ୍ରତିଟି ଜନ୍ମ, ପ୍ରତିଟି ଆତ୍ମା ସୃଷ୍ଟି ତାଙ୍କର। ସୃଷ୍ଟି ବେଳେ ସିଏ ଲେଖିଥାନ୍ତି କାହାର କ'ଣ ହେବ, କିନ୍ତୁ ସିଏ ଯେଉଁଟା ଲେଖିଥାନ୍ତି ଘଟିବାଟା ତ ଅନିବାର୍ଯ୍ୟ। ସିଏ ତ ସେଇ ମଣିଷଟାକୁ ଝୁରି ଉଠନ୍ତି। ସେତେବେଳେ ଭାବନ୍ତି ମୁଁ ଆର ଆୟୁଷ ଏତେ ଦିନ ଏତିକି ଦିନ ଲେଖିଥିଲି, ତାକୁ ତ କାଟି ହେବନି। କିନ୍ତୁ ସେ ମଣିଷଟା ତା ଜୀବନ ଭିତରେ ଏତେ ଭଲ ପାଇଯାଇଥିଲା, ସେ ଭଲ ପାଇବାକୁ ମହାପ୍ରଭୁ ଝୁରନ୍ତି। ସେଦିନ ବି ସେମିତି ସେ ପାଖ ଅଞ୍ଚଳରେ ବିରାଟ ସମାରୋହ ଲାଗିଥିଲା, ଯେତେବେଳେ CRP battalion ଏହି ଆଙ୍କ ଶରୀରକୁ ଧରି ମର୍ଯ୍ୟାଦା ସହିତ, ସାମରିକ ମର୍ଯ୍ୟାଦା ସହିତ ଗ୍ରାମକୁ ପ୍ରସେସନ୍ କରିକିରି ଆଣୁଥିଲେ। ପିଲାଗୁଡ଼ା ବହୁତ ଛୋଟ ଥାଆନ୍ତି, ବୁଝିପାରୁନଥାନ୍ତି ଏ କ'ଣ ହେଉଛି। ଜାଣିଲେ ଯେ ସମସ୍ତେ କହିଲେ ତୁମ ବାପା ନାହିଁ ଆଉ। କୁନି କୁନି ପିଲା ଦେଖୁଥାନ୍ତି ସୈନ୍ୟବାହିନୀ ସହିତ ସେ ତାଙ୍କ ଶରୀର ଆସିକିରି ପହଞ୍ଚିଲା। ସୈନ୍ୟବାହିନୀର ଯେଉଁ ବୀର ବାଜା ବି ବାଜୁଥାଏ, ଗ୍ରାମର ଲକ୍ଷାଧିକ ଲୋକ ପାଖଆଖ ଅଞ୍ଚଳରେ ସମସ୍ତେ କହୁଥାନ୍ତି ଶହୀଦ ହେଇଗଲା ହାଉଡ଼ା, ଆଜି ଦେଶ ପାଇଁ ଶହୀଦ ହେଇଗଲା। ପ୍ରକୃତରେ ବି ସେମିତି, ଯଦି ପ୍ରକୃତରେ ମହାପ୍ରଭୁଙ୍କୁ ଭଲ ପାଉଥିବା ସେ ଏମିତି ଏକ ପୁରୁଷ ଥିଲେ ଯିଏ ଯୁଦ୍ଧ କ୍ଷେତ୍ରରେ ଛାତିକି ଚଉଡ଼ା କରି ଗର୍ବରେ ଫୁଲେଇ କହୁଥିଲେ, ମୁଁ ହିଁ ଓଡ଼ିଆ, ମୁଁ ତାଙ୍କୁ ଭଲ ପାଏ, ମୁଁ ତୁମକୁ ମାରିବି ନହେଲେ ନିଜେ ଦେଶ ପାଇଁ ଜୀବନ ଦେବି। 5ଟି ଗୁଳି ବାଜିଥିଲା ସବୁଯାକ ଛାତିରେ, ଶହୀଦ ହେଲେ। ଏବେ ବି ମୁଁ କହୁଛି, ଏ ଘଟଣା ଯେତେବେଳେ ମୁଁ ଜାଣିଲି ମୁଁ ରହିପାରିଲିନି। ପୂର୍ବରୁ କହିଥିଲି, ମୁଁ ଯାଇଥିଲି। ସେଠି ପହଞ୍ଚିଲା ପରେ ଖରାବେଳ ଟାଇମ୍ ହେଇଥିଲା, ଅଳ୍ପ ସମୟ ପାଇଁ ଯାଇଥିଲି। ସେଠି ଜଣେ ବୟସ୍କ ଲୋକ ବି ବସିଥିଲେ, 3ଟା ପାଖାପାଖି ସମୟ ହେବ। ଏତେ ଆଦର ଯତ୍ନ, ସେ ଜାଣିନଥିଲେ ମୁଁ କାହିଁ ଯାଇଛି, କ'ଣ ପାଇଁ ଯାଇଛି। ପାଖରେ ବସେଇଲେ, ଇଏ କଲେ। ତାପରେ ତାଙ୍କର ସେଇଠି ପାଖର ଆଉ 2 ଜଣ ଆସିଲେ। ମୁଁ ଯେତେବେଳେ ତାଙ୍କୁ କହିଲି, ଆପଣ ଚିହ୍ନିଛନ୍ତି ତାଙ୍କୁ, ଆପଣଙ୍କ ଗାଁର ଇଏ? ସେ ସେଇଠୁ ଆଖି ଛଳ ଛଳ କରିଦେଲେ, କହିଲେ ପଦିଆ ତ, ହାଉଡ଼ା ଭାଇ ତ, ତାଙ୍କୁ କିଏ ନ ଜାଣିଛି। ଏଇ ଯେଉଁ ଦିଅଁ ବସିଛନ୍ତି ନା, ଏ ଯେଉଁ ପଥର କାନ୍ଥ, ପଥର କାନ୍ଥ ଭିତରେ ପଥର ବୋହିଥିଲେ, ସେ ଶଗଡ଼ରେ ବୋହିଥିଲେ, ସାଇକେଲରେ ବୋହିଥିଲେ, ନିଜ ହାତରେ ଟେକି, ହାତର ଚମଡ଼ା ଛାଡ଼ି ଯାଇଥିଲା। ସେ ଭଲ ପାଇବାର ସେ ବସେଇ ଯାଇଥିଲେ, ସେ ବସେଇକିରି ଯାଇଥିଲେ।
ତାପରେ ମହାପ୍ରଭୁଙ୍କର ଦର୍ଶନ କରିଥିଲି ସେଠି। ସେଇ ଆଖି ଭିତରେ ମୋତେ ଦେଖାଯାଉଥିଲା ଯେ ଭଲ ପାଇବା ଭିତରେ ସେ କେମିତି ଜୁଳୁଜୁଳୁ ଖୋଜୁଛନ୍ତି ସେ କାନ୍ଥରେ, ଯେଉଁ କାନ୍ଥକୁ ଇଏ ନିଜେ ବୋହିକିରି ମାଙ୍କଡ଼ା ପଥରରେ ଗୋଟି ଗୋଟି ଥୋଇକିରି ସାଙ୍ଗମାନଙ୍କ ସହିତ ଗଢ଼ି ଦେଇଥିଲେ। ସେ କାନ୍ଥରେ ମୁଁ ହାତ ମାରିଥିଲି, ସେଇଥିରେ ଶୁଭୁଥିଲା ଯେ ନାଇଁ, ସେ ଏବେ ବି ଅଛନ୍ତି। ତାଙ୍କ ଭଲ ପାଇବାର ଭାବର ପ୍ରତିଟି ପଥରରେ ପଥର ଯୋଡ଼ିବା ଭିତରେ ସମ୍ପର୍କର ସେତୁ ବାନ୍ଧି ଦେଇଛନ୍ତି, ଯେଉଁଠି ମଣିଷ ମଣିଷକୁ ଭଲ ପାଏ, ମଣିଷ ନିଜକୁ ପଥର କରି ଦେଲେ କାଠ ଦିହଟା ବି ତରଳିଯାଏ। ଏହାପରେ ମୁଁ ଆସିଥିଲି ସେଠି। ଆଶ୍ଚର୍ଯ୍ୟ କଥା, 3ଟା କେତେରେ ଯାଇଥିଲି, ଜଣେ ବାବୁ ସେଠି ଥିଲେ, ଆସିଲେ। ମୁଁ ଗଲା ପରେ ମୋତେ କହିଲେ, ଟିକେ ମହାପ୍ରସାଦ ପାଇଦେଇ ଯାଆନ୍ତେନି? ମୁଁ କହିଲି, ଏତେବେଳେ ମହାପ୍ରସାଦ? ନା, ହଁ ଅଛନ୍ତି, ଦେଖନ୍ତୁ, ମୁଁ ତ ଏବେ ଆସିଲି, ଦେଖୁଛି ଥାଳିରେ ଥିଲେ କିଛି ମହାପ୍ରସାଦ ଥିଲେ, ତୁଳସୀ ସହିତ ଟିକେ ପାଇଲି, ଆସିଲି। ସେ କାନ୍ଥରେ ଯେତେବେଳେ ମୁଁ ସ୍ପର୍ଶ କରୁଥିଲି, ତାହାରି ଭିତରେ ଶୁଭୁଥିଲା, ଅନୁଭବ ହେଉଥିଲା ମୋତେ ସେଇ ମହାପ୍ରଭୁଙ୍କର, ସେ ଗାଁର ଅତି ପ୍ରିୟ ହାଉଡ଼ିଆଙ୍କର ଭଲ ପାଇବାର ସ୍ପର୍ଶ ପ୍ରତିଟି ପଥରରେ ଥିଲା। ବାହାରକୁ ଆସିଲି, ମହାପ୍ରଭୁଙ୍କ ଗରୁଡ଼ ଖମ୍ବ ପାଖରେ ଠିଆ ହେଇଛି। ମନରେ ଆସିଲା ସେ ପ୍ରକୃତରେ ଅମର ହେଇଯାଇଛନ୍ତି। ସେଇ ଭଲ ପାଇବାକୁ, ସେଇ ଝୁରିବା ପାଇଁ ମହାପ୍ରଭୁ ଏମିତି ତାଙ୍କ ପାଖରେ ସେଇ ମାଟିରେ ଆହୁରି ତାଙ୍କୁ ଝୁରୁଥିବା ମଣିଷଟି ଖୋଜୁଥିବେ। ସେତିକିବେଳେ ଆଙ୍କୁ ଯେତେବେଳେ ପଚାରିଲି, ତାଙ୍କ ଧର୍ମପତ୍ନୀ କି ଆଉ ସେ ଗାଁର ତାଙ୍କର ଯେଉଁ ଥିଲେ, ସେମାନେ ବି କହିଲେ ଏମିତି ଆହୁରି ଗୋଟେ ଏମିତି ଏଠି ଆଉ ଗୋଟେ ପିଲା ଏମିତି ଅଛି, ସେ ବି ଠିକ୍ ମହାପ୍ରଭୁଙ୍କୁ ତାଙ୍କ ପରି ଭଲ ପାଉଛି, ସବୁକିଛି କରୁଛି। ସେ ସଂସାରରେ ଥାଇ ମଧ୍ୟ ସଂସାର ନଥିଲା ପରି, ତାଙ୍କ ସେଇ ପଦିଆ ପରି ମହାପ୍ରଭୁଙ୍କ ପାଇଁ ପାଗଳ ହେଉଛି। ମହାପ୍ରଭୁଙ୍କର ପ୍ରତିଟି ସେଠି ଗଢ଼ି ଚାଲିଛି ଆଗରେ। ସେଠି ମୁଁ ଦେଖିଲି ସାମ୍ନାରେ ଗୋଟେ ଯଜ୍ଞ ଘର ବି ହେଇଥିଲା, ସାମ୍ନାରେ ଆଉ କିଛି ବଢ଼େଇଛନ୍ତି ଗ୍ରାମବାସୀମାନେ ବଢ଼େଇଛନ୍ତି। ଏ ପିଲାଟି ସେମିତି ଝୁରିବାର ପଣ ନେଇ ସେମିତି ଲାଗିଛି, ମହାପ୍ରଭୁଙ୍କୁ ଭଲ ପାଇବା ପଣ ଭିତରେ ଲାଗିଛି। ତାପରେ କଥା ହେଲି ସେଇ ମହାପ୍ରଭୁ ସହିତ ଭାବରେ ଡୋରି ଲଗେଇଥିବା ସେଇ ପ୍ରଦୀପ୍ତ ବାବୁଙ୍କ ଧର୍ମପତ୍ନୀ ସହିତ କଥା ହେଲି 5-10 ମିନିଟ୍। ଏମିତି ପଚାରିଲି, ମୁଁ କହିଲି, ଆପଣଙ୍କୁ କ'ଣ କଷ୍ଟ ଲାଗିନି ନା ମହାପ୍ରଭୁଙ୍କ ଉପରେ ରାଗ ଆସିନି, ଅଭିମାନ ଆସିନି, ଆପଣଙ୍କ ମାନେ ଛଡ଼େଇ ନେଇଗଲେ? ଛୋଟ ସିଏ ଟିକେ ଭାବପୂର୍ଣ୍ଣ ହେଇ କହିଲେ, ରାଗ ତ କେବେ ଆସିନି, ଅଭିମାନ ଆସେ, ମନରେ ଅଭିମାନ ଆସେ, କିନ୍ତୁ ଦେଖନ୍ତୁ ନା ମୋର କିଏ ଥିଲା ଆଉ ପାଖରେ। ଇଏ ଯେତେବେଳେ ଚାଲିଗଲେ, ଛୋଟ ଛୋଟ ଚିକମିକ 2 ଜଣ ଛୋଟ ଛୋଟ ହେଇଥିଲେ, ଆଉ ଗୋଟେ ଝିଅ ପୁରା ଛୋଟ ହେଇଥିଲା, ଆଉ ଗୋଟେ ଝିଅ ପେଟରେ ଥିଲା। ଯଦି ସିଏ ଆମକୁ ନ ଚଳେଇଥାନ୍ତେ, ଯଦି କାଳିଆ ଆମକୁ ନ ଚଳେଇଥାନ୍ତା, ଆଜି ଏତେ ବାଟ ଜୀବନରେ ଚାଲିକିରି ଆସିଥାନ୍ତେ କେମିତି? ମୁଁ ସେଇଠୁ ହସିଲି ଟିକେ। ମୁଁ କହିଲି, ଗୋଟେ କଥା କହିବି ଆପଣଙ୍କୁ, ଏଇ ଯେଉଁ ପ୍ରଦୀପ୍ତ ବାବୁ, ଆମେମାନେ, ଆମେ ହଉ କି ଆପଣ ହୁଅନ୍ତୁ, ସମସ୍ତେ ତ ଦିନେ ମରିଯିବା, ସମସ୍ତେ କହିବେ ମରିଗଲେ। ଗୋଟିଏରେ ଗୋଟିଏ ଲୋକ ଥାଆନ୍ତି ଯିଏ ମହାପ୍ରଭୁଙ୍କୁ ଭଲ ପାଉଥିଲା, ମହାପ୍ରଭୁ ତାକୁ ଏତେ ଭଲ ପାଇଲେ, ତାକୁ ଅମର କରିଦେଲେ। କେହି କହୁନାହାନ୍ତି ସେ ମରିଗଲେ, ହାଉଡ଼ା ମରିଯାଇଛି କି ପଦିଆ ମରିଯାଇଛି, କେହି କହୁନାହାନ୍ତି ସେ କଥା। ସମସ୍ତେ କହୁଛନ୍ତି ପ୍ରଦୀପ୍ତ ବିଶ୍ୱାଳ ଅମର ହେଇଗଲା, ଶହୀଦ ହେଇଗଲା। ମହାପ୍ରଭୁଙ୍କୁ ଭଲ ପାଉଥିବା ଯେ ପ୍ରତିଟି ପଥରକୁ, ଏଡ଼େ ବଡ଼ ବଡ଼ ପଥରକୁ ନିଜ ହାତରେ ବୋହିକିରି ଆଣିଥିଲା, ଭଲ ପାଇବା ଡୋରିରେ ବାନ୍ଧିଥିଲା, ତା ପାଇଁ ମହାପ୍ରଭୁ ତ ତାକୁ ଯୁଗ ଯୁଗ ପାଇଁ ଅମର କରିଦେଲେ। ହସିଥିଲେ। ପଚାରିଥିଲି ପିଲାମାନେ କ'ଣ କରୁଛନ୍ତି? ବଡ଼ ଝିଅ ଚିକମିକ ଯେଉଁ ଯାଆଁଳା, ଜଣେ ଇଂଲିଶରେ MA, ସେ ଲେକ୍ଚରର ଅଛି, ତା ତଳ ଝିଅ ବି ଇଂଲିଶରେ MA, ତା ତଳ ଝିଅ ବି ଇଂଲିଶ PG କରୁଛି, ଆଉ ଗୋଟେ ଝିଅ ପାଠ ପଢ଼ୁଛି। ଅଳ୍ପ ହସିଥିଲେ ସିଏ, ମୁଁ ବି ଅଳ୍ପ ହସିଥିଲି, ଆକାଶକୁ ଚାହିଁଥିଲି, ବୋଲେ ମହାପ୍ରଭୁ ଦେଖନ୍ତୁ ନା, ସଂସାରରେ କେହି ନଥାନ୍ତୁ ପଛେ, ଯେତେବେଳେ ବେସାହାରା ହେଇଯାଉ, ତମକୁ ଭଲ ପାଉଥିବା ମଣିଷଟି ପାଖରେ ଆପଣ ସୂଚେଇ ଦିଅନ୍ତି, ମୁଁ ତ ଅଛି ନା ତୋ ପାଇଁ। ତୁ ଆଜି ଯଦି ତୋର ଭଲ ପାଇବା ପାଇଁ ମୋ ପାଇଁ ଗୋଟେ ପରେ ଗୋଟେ ପଥର ବୋହିଛୁ, ଶଗଡ଼ରେ ବଳଦ ସାଜିଛୁ, ନିଜ କାନ୍ଧକୁ ହାତକୁ ସିଝେଇ ଦେଇଛୁ, ମୁଁ ବି ଜାଣିଛି ତତେ କେମିତି ସମ୍ଭାଳିବା। ତୁ ଚାଲିଗଲା ପରେ ବି ତୋ ପରିବାରକୁ ସମ୍ଭାଳିବା ମୁଁ ବି ଜାଣିଛି। ତାର ଜ୍ୱଳନ୍ତ ଉଦାହରଣ ଏଇ ଘଟଣା। ମୁଁ ଫେରିଥିଲି ସେଠୁ, ଆଙ୍କ ସହିତ କଥା ହେଇଥିଲି। କଥା ହେଲା ପରେ ମନରେ ଆପଣମାନଙ୍କ ପାଇଁ ଗୋଟେ ବିଶ୍ୱାସ, ଗୋଟେ ଭରସା ଏଇ କଥା ମାଧ୍ୟମରେ ଆସୁ। ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି, ପ୍ରତି କ୍ଷଣରେ ଅଛନ୍ତି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ଭଲ ପାଇବାର ପଣ ନେଇ ତାଙ୍କୁ ଝୁରୁଥାନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।